ଏକ ବଡ଼ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିସନରେଟ ପୋଲିସ। ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର ସହ ଦୁଇଟି ଏଲ୍ଇଡି ଟିଭି, ଗୋଟିଏ କାର୍, ଦୁଇଟି ଲ୍ୟାପଟପ୍ ଜବତ କରାଯାଇଛି। ଜବତ ଅଳଙ୍କାରର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମୋଟ ନଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ନଅ ଜଣ ଅଭିଯୁକ୍ତଙ୍କ ଭିତରୁ ଛଅ ଜଣ ଡକାୟତ ଗ୍ୟାଙ୍ଗ ସଦସ୍ୟ, ବାକି ତିନି ଜଣ ଚୋରି ଅଳଙ୍କାର କିଣିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଚୌଦ୍ୱାର, କଟକ ସହର, 42 ମୌଜା ଆଦି ବିଭିନ୍ନ ଅଞ୍ଚଳରୁ ଘରେ ପଶି ଡକାୟତ କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଜଣେ ଗ୍ୟାଙ୍ଗ ସଦସ୍ୟ, ଯିଏକି ହେମନ୍ତ ଦାସ, ତା ନାଁରେ 130 ମାମଲାରେ ଅନେକ ଥର ଜେଲ୍ ଗଲାଣି ଅଭିଯୁକ୍ତ। ହେଲେ ବେଲ୍ରେ ମୁକୁଳିବା ପରେ ପୁଣି ଚୋରି ଡକାୟତି କରୁଛି। ଅଭିଯୁକ୍ତକୁ ପୂର୍ବରୁ ମଧ୍ୟ କାଉନସିଲିଂ କରାଯାଇଛି ବୋଲି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଗତ କିଛି ଦିନ ହେଲା ଆମେ କଟକ ୟୁପିଡ଼ିର ବିଭିନ୍ନ ପୋଲିସ ଷ୍ଟେସନରେ କିଛି ବର୍ଗଲାରୀ କେସେସ୍ ରେଜିଷ୍ଟର କରିଥିଲୁ। ହାଉସ୍ ବର୍ଗଲାରୀ ଏବଂ ସପ୍ ବର୍ଗଲାରୀ, ଦୋକାନ ବଜାର ଏବଂ ଘର ଯେଉଁଟା ବନ୍ଦ ଘର ଗୁଡ଼ାକ ସେମାନେ ଭାଙ୍ଗି ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ସେଇ କ୍ରମରେ ଚୌଦ୍ୱାର ପିଏସ୍ରେ ମଧ୍ୟ ଦୁଇଟି କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 43/2023 ଏବଂ 49/2023। ଏବଂ ସେଇ କେସ୍ ରେଜିଷ୍ଟ୍ରେସନରେ ଆମର ଚୌଦ୍ୱାରର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆଇଆଇସି ଚୌଦ୍ୱାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ଏସିପି ଜୋନ୍ ୱାନ୍ଙ୍କର ସୁପରଭିଜନରେ ଗୋଟେ ସ୍ପେଶାଲ ଟିମ୍ ଏଇଗୁଡ଼ା ବର୍ଗଲାରୀ କେସେସ୍ ଗୁଡ଼ାକର ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସକ୍ସେସଫୁଲି ଗୋଟେ ନଅ ଜଣିଆ, ଗୋଟେ ଛଅ ଜଣିଆ ବର୍ଗଲର ଗ୍ରୁପ୍ ଏବଂ ତିନି ଜଣ ରିସିଭରକୁ ଗିରଫ କରିବାରେ ସଫଳ ହେଇଛନ୍ତି। ତନ୍ମଧ୍ୟରୁ ଜଣେ ବାଲା ଗଜେନ୍ଦ୍ର ଯିଏ ଅଛି, ସେ is a veteran criminal, ତା ନାଁରେ 25ଟି କେସ୍ ଅଛି। ଏବଂ ଆଉ ଜଣେ ଭେଟରାନ୍ ବର୍ଗଲର ହେମନ୍ତ ଦାସ, ତା ନାଁରେ 130ରୁ ଉର୍ଦ୍ଧ୍ୱ କେସ୍ କେବଳ ବର୍ଗଲରୀର ଅଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାଣି ଟିଭି।